ହଉଛି ହିତୋପଦେଶ ତାର 30 ପର୍ବ ତାର 16 ପଦ ଆମେ ପାଠ କରିବା। ହିତୋପଦେଶ 30 ପର୍ବ 16 ପଦ କେହି ଜଣେ ପଢିଦେବେ?
ପାତାଳ ଓ ବନ୍ଧ୍ୟା-ଗର୍ଭ, ଜଳରେ ଅତୃପ୍ତ ଭୂମି ଓ ଅଗ୍ନି ଯେ କହେ ନାହିଁ, ଯଥେଷ୍ଟ ହେଲା।
ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ହିତୋପଦେଶ ଆମମାନେ ଏଇ ଦିନ ଗୁଡ଼ିକରେ ପାଠ ମଧ୍ୟ କରିଛୁ, ପ୍ରାତଃ ସମୟରେ ଉପଦେଶକ ମଧ୍ୟ ପଢୁଛୁ, ଆଜିଠୁ ଆରମ୍ଭ ହେଇଛି। ତ ଏଇ ଗୋଟେ କେବଳ ମୁଁ ଗୋଟିଏ ଶବ୍ଦ ସେଥିରୁ ନେବା ପାଇଁ ଚାହେଁ। ଚାରୋଟି ବିଷୟ ତ ଲେଖାଯାଉଅଛି, ଯୋଉମାନେ କି କେବେ ବି ସରିଗଲା ବୋଲି କହିବେ ନାହିଁ। ପାତାଳ ବିଷୟରେ ଆମମାନେ ଜାଣୁ, ପାତାଳ ଯୋଉଟା କି ସମ୍ପୂର୍ଣ୍ଣ ଅତୃପ୍ତ ଅଟେ, ଆଉ ତାର ଡିସ୍କଭର ଏପର୍ଯ୍ୟନ୍ତ ସରୁନାହିଁ। ଆଉ ବନ୍ଧ୍ୟାଗର୍ଭ ଏବଂ ଜଳରେ ଅତୃପ୍ତ ଭୂମି, ଜଳରେ ଅତୃପ୍ତ ଭୂମି ବା ମରୁଭୂମି କହିଲେ ଚଳେ, ଯୋଉଠିକି ଯେତେ ଜଳ ବର୍ଷା ହଉଥିଲେ ମଧ୍ୟ ତାହା ମଧ୍ୟ ନିଅଣ୍ଟ। ଏବଂ ଶେଷ ଯୋଉ ଲେଖାଯାଉଛି ଅଗ୍ନି ବିଷୟରେ, ଯୋଉ ଅଗ୍ନି କି କେବେ ବି କହିବ ନାହିଁ ଯେ ସରିଗଲା। ମୁଁ କାହିଁକି ଏଟା କହୁଛି, କିଛି ଦିନ ତଳେ ଆମର ଜଣେ ବିଶ୍ୱାସୀ ଭଉଣୀ ସେ ସାକ୍ଷ୍ୟ ଦଉଥିଲେ। ଆଉ ସେ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ଆଉ ସେ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି, ତାଙ୍କର ଦାନ୍ତ ଯେହେତୁ ବିନ୍ଧୁଥିଲା ଟ୍ରିଟମେଣ୍ଟ ପାଇଁ ସେ ଯାଇଥିଲେ। ଆଉ ସେଇଠି ଗଲା ପରେ ହଠାତ୍ ତାଙ୍କ ଗାଁରେ ଦୁଇ ତିନିଟା ଘରେ ନିଆଁ ଲାଗିଯାଇଛି। ଆଉ ସେ ତାଙ୍କ ଛୁଆକୁ ଖୋଜିବାକୁ ଯାଇକି ଦେଖୁଛନ୍ତି ଯେ ସେଇଠି ଲୋକ ପାଟି ଚିଲଉଛନ୍ତି। ଆଉ ସହଜେ ଆପଣମାନେ ଜାଣନ୍ତି ଆଜିକାଲି ଖରା ଦିନରେ କୂଅ ପୋଖରୀରେ ସାଧାରଣତଃ ପାଣି ନଥାଏ, ତ ଘରେ ଥିବା ପିଇବା ପାଣିକୁ ନେଇକି ସେମାନେ ଢାଳୁଛନ୍ତି। ଆଉ ଜଷ୍ଟ ହାତେ ଅଛି ଏଇ ଭଉଣୀଙ୍କର ଘର, ଚାଳ ଘର, ତା ଦେହରେ ନିଆଁ ଲାଗିଯିବା ପାଇଁ। ସେଇ ହାତେ ଥାଇକି ନିଆଁ ରୋକାଗଲା। ଆଉ ତ ତାପରେ ସେ ଯେତେବେଳେ ଜୁମରେ ଆମର ରାତି 8ଟା ଗିର୍ଜା ହୁଏ, ସେଥିରେ ସେ ବସିଥିଲେ ଆଉ କହିଲେ, ଆଉ ଦୁଇଟା ସାକ୍ଷ୍ୟ, ପ୍ରଥମ ତାଙ୍କର ଦାନ୍ତ ବିନ୍ଧିବାର ସାକ୍ଷ୍ୟ ଦେଲେ ଏବଂ ଦ୍ୱିତୀୟରେ କହିଲେ ଆଜି ପ୍ରଭୁ ଏତେ ବଡ ଆଶ୍ଚର୍ଯ୍ୟ କର୍ମ କଲେ। କାହିଁକି ହୁଏତ ତାଙ୍କ ଘର ଲୋକ, ତାଙ୍କ ବାପ ଘର ଲୋକ ଜାଣନ୍ତି ନାହିଁ, ସେ ତାଙ୍କ ଶ୍ୱଶୁର ଘରେ ରୁହନ୍ତି ଆଉ ସେଇଠି ସେ ପ୍ରଭୁଙ୍କର ପରିଚୟ ପାଇଛନ୍ତି। ଆଉ ତାଙ୍କ ମନରେ ଯୋଉ ବିଶ୍ୱାସ ଥିଲା, ଆଉ ସେ କହିବା ସମୟରେ ଆଉ ମୁଁ ଚିନ୍ତା କରୁଥିଲି ଯେ ଅଗ୍ନି ବିଷୟରେ, ଯୋଉ ଅଗ୍ନି କି କେବେ ବି ତୃପ୍ତ ନୁହଁ, ଯାହା ତା ପାଖରେ ପଡିଲେ ପ୍ରତ୍ୟେକଟି ବିଷୟକୁ ସେ ଅତୃପ୍ତ ଭାବରେ ଗ୍ରହଣ କରେ ଏବଂ ସେ ସବୁକୁ ଧ୍ୱଂସ କରିଦିଏ। ଗୋଟେ ଅଗ୍ନି ଯଦି ଜଳୁଛି ମାନେ ଜଙ୍ଗଲ ପୋଡି ଯାଉଛି, ଘର ପୋଡି ଯାଉଛି, ଧନ ଜୀବନ ସବୁକୁ ସେ ପୋଡିକି ପାଉଁଶ କରିଦଉଛି। ତେବେ ମୋର ଟପିକ ହେଲା ଆଜି ଅଗ୍ନି ଅତୃପ୍ତ। ତ ଆମେ ଜାଣିପାରିବା, ଆମେ ସମସ୍ତେ ସଦାବେଳେ ସ୍ୱର୍ଗ ଆଡେ ଚିନ୍ତା କରି କରି ଯାଉଛୁ। ସ୍ୱର୍ଗ ଏକ ଭଲ ସ୍ଥାନ। ପ୍ରଭୁଙ୍କ ଗୀତରେ ଯେପରି ଲେଖାଯାଏ ଉପାସନା ଗୀତରେ, ସ୍ୱର୍ଗ କି ଦିବ୍ୟ ସ୍ଥାନ, କି ମନୋରଞ୍ଜନ ସୁଖମୟ ଭୁବନ। ଉପାସନା ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡାକ ଅଛି। ଯାଉ ଆଜି ଉଜାଲତା ଭଉଣୀ ଆଉ ଗୋଟେ ସୁନ୍ଦର ଗୀତଟେ ଆମମାନଙ୍କ ପାଇଁ ପରିବେଷଣ କଲେ। ତ ବାସ୍ତବରେ ଆଜି ଆମମାନେ ପ୍ରଭୁଙ୍କର ନିକଟରେ ସେଇ ବିଷୟଟି ରଖୁ ଯେ ସ୍ୱର୍ଗ ତ ସ୍ୱର୍ଗ ବିଷୟରେ ଆମେ ଅନେକ ବିଷୟ ଶୁଣି ଆସୁଛୁ, କିନ୍ତୁ ଅଗ୍ନି, ଯୋଉ ଅଗ୍ନି କି ସଂରକ୍ଷିତ ଅଛି ନର୍କରେ, ସେଇ ଅଗ୍ନି କେବେ ବି ତୃପ୍ତ ନୁହଁ। ଆଉ ସେଇଠିକି ଯଦି କୌଣସି ପ୍ରକାରେ ଯଦି ଆମମାନଙ୍କର ଜୀବନର ଦୁର୍ବଳତା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଗତି ସିଆଡକୁ ହଉଛି। ମୁଁ ଭାବୁଛି ଆମେ ଯେତେ ଜଣ ବସିଛୁ, ଆମମାନେ ଏକ ସିଦ୍ଧ ରାସ୍ତାରେ ଗମନ କରୁଛୁ ପରା। ଯଦି ନ କରୁଛୁ ତେବେ ବି ଏବେ ବି ସମୟ ଅଛି, ଆଜିର ପ୍ରାତଃ ସମୟରେ ବାକ୍ୟ ଶୁଣୁଥିବା ସମୟରେ ଆମମାନେ ପ୍ରସ୍ତୁତ ହେଇଯିବା। କାରଣ ସେଇ ଅଗ୍ନି ହୁଏତ ଏଇ ଜଗତର ଯୋଉ ଅଗ୍ନି ତାକୁ ବୁଝାଯାଇ ପାରିବ। ଆଜିକାଲିର ସୁଯୋଗ ଅଛି, ଦମକଳ ବାହିନୀକୁ ଯେତେବେଳେ ଡକାଯିବ, ସେ ଆସି ପାଣି ପକେଇବ ଆଉ ହୁଏତ ଏହା ନିର୍ବାପିତ ହେଇଯିବ। କିନ୍ତୁ ସେଇ ଯୋଉ ନର୍କ ବା ସେଇଠି ଯୋଉ ଅଗ୍ନି ଅଛି, ତାହା କେବେ ବି ନିର୍ବାପିତ ହେବ ନାହିଁ। ତାହା ସଦାବେଳେ ଅତୃପ୍ତ, ଅତୃପ୍ତ, ଅତୃପ୍ତ ଅଟେ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ରହିବ। ତେଣୁ ଆସୁ ଆମମାନେ ସେଇ ପ୍ରାତ ସମୟରେ ଆଜି ହୁଏତ ଆମମାନେ ବସିଛୁ, ଆଜି ଆମମାନଙ୍କର ଟିକେ ଚିନ୍ତାଧାରା ବଦଳିବା ଦରକାର, ଆମମାନଙ୍କର ସୋଚ ବଦଳିବା ଦରକାର। ଆଉ ସେଇ ନର୍କ ବିଷୟରେ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ଯଦି ଆପଣମାନେ ଆଉ ମୋ ସହିତ ଖୋଲିବେ ମାର୍କ ତାର 9 ପର୍ବ 44 ପଦ, ମାର୍କ ପୁସ୍ତକ ତାର 9 ପର୍ବ 44 ପଦ।
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
ଅଗ୍ନି ସେଇଠି ନିର୍ବାପିତ ହେବ ନାହିଁ, ବରଞ୍ଚ ସେମାନଙ୍କର କୀଟକୁ ସେ କଣ ହଉଥିବ ନା, ଯୋଉମାନେ ନରକକୁ ଯାଉଛନ୍ତି, ଯୋଉମାନଙ୍କର ଜୀବନରେ ଈଶ୍ୱର ପରାୟଣତା, ଈଶ୍ୱର କୈନ୍ଦ୍ରିକ ଜୀବନ ନାହିଁ, ସିଦ୍ଧ ଜୀବନ ନାହିଁ, ସେଇମାନେ ନରକ ଆଡକୁ ଯାତ୍ରା କରୁଅଛନ୍ତି। ସ୍ୱର୍ଗ ତ ସେମାନେ ଦେଖିପାରିବେ ନାହିଁ, ବରଞ୍ଚ ନରକ ଆଡକୁ ଯିବେ। ଆଉ ସେ ନରକରେ ସେମାନେ କଲବଲ ହଉଥିବେ। ଆଉ ସେଇଠି ଲେଖାଯାଉଛି ଯେ ସେମାନଙ୍କର କୀଟ ବି କ୍ଷୟ ପାଇବ ନାହିଁ। ଗୋଟାଏ ଗୋଟାଏ କୀଟ ସେମାନଙ୍କ ଭିତରେ ଥିବ, ସେଇଟା କ୍ଷୟ ପାଇବ ନାହିଁ, ଆଉ ଅଗ୍ନି ମଧ୍ୟ ନିର୍ବାପିତ ହେବ ନାହିଁ। ତାର 48 ପଦରେ ମଧ୍ୟ ସେମ ବିଷୟ ଲେଖାଯାଉଅଛି, 46 ପଦରେ ମଧ୍ୟ ସେମ ବିଷୟ ଲେଖାଯାଉଛି। କାହିଁକି ବେଳେ ବେଳେ ଆପଣ ଜାଣିଥିବେ, ତ୍ରିବାର ସତ୍ୟ ଥରେ ନୁହଁ, ଦିଥର ନୁହଁ, ତିନି ଥର କୁହାଯାଉଛି। ଆଉ ସେଇଠି ଆପଣ ଦେଖନ୍ତୁ, 44 ପଦରେ, 46 ପଦରେ ଏବଂ 48 ପଦରେ ତିନି ଥର ଯାକ ଗୋଟାଏ ବିଷୟକୁ ମାର୍କ ପ୍ରକାଶ କରୁଛନ୍ତି। ବାବୁମାନେ, ତୁମେ ମାନେ ସୁଧୁରି ଯାଅ। ନରକକୁ ଯଦି ଆସିବା ପାଇଁ ତମର ବାଟ ଖସି ଯାଉଛି ବା ବାଟ ହେଇଯାଇଛି, ତାହେଲେ ଏବେଠାରୁ ନିଜର ବାଟକୁ ବଦଳେଇ ଦିଅ। କାରଣ ଏଇଠି ସେଇ କୀଟ କ୍ଷୟ ପାଏ ନାହିଁ, ବରଞ୍ଚ ଅଗ୍ନି ଅତୃପ୍ତ ଭାବରେ ଜଳୁଥିବ। ଯଦି ଆମେ ମାଥିଉ ତାର 25 ପର୍ବକୁ ଆସିବା, ମାଥିଉରେ ବହୁତ ସୁନ୍ଦର ଭାବରେ ଆଉ ସେ ବିଷୟରେ କୁହାଯାଉଛି। ମାଥିଉ 25 ପର୍ବ ତାର 41 ପଦ ଯଦି ଆମମାନେ ଦେଖିବା।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ସେ କହିବେ, କାରଣ ଆମେ ସମସ୍ତେ ଜାଣୁ ପ୍ରଭୁଙ୍କର ବିଚାର ସମୟ ଆଉ ଯୋଉ ଜଜମେଣ୍ଟ ହବାକୁ ଯାଉଛି, ମଧ୍ୟ ଆକାଶରେ ଯୋଉ ଜଜମେଣ୍ଟ ହବାକୁ ଯାଉଛି, ସେଇ ବିଚାର ସମୟରେ ଆଉ ଏଇଠି ଆମେ 25 ପର୍ବରେ ତାଙ୍କର ସେଇ ଘଟଣା, ଦ୍ୱିତୀୟ ଆଗମନର ଘଟଣା ବା ଯେତେବେଳେ ସେଇ ବିଚାର ହଉଛି, ସେଇ ବିଚାରରେ ସେ ଡାହାଣେ ଧାର୍ମିକକୁ ବାମେ ପାପୀ ଲୋକଙ୍କୁ ରଖୁଛନ୍ତି। କୋଉମାନେ ଧାର୍ମିକ ହେବେ, କୋଉମାନେ ପାପୀ ହେବେ, ତା ବିଷୟରେ ସେ ଅତି ସୁନ୍ଦର ପରାମର୍ଶ ଦେଇଛନ୍ତି। ବେଳେ ବେଳେ ଆମେ ସବୁ ବାକ୍ୟକୁ ଆଲୋଚନା କରୁଥିବା ସମୟରେ ବା ପଢୁଥିବା ସମୟରେ ଏଇ ଶାସ୍ତ୍ରାଂଶକୁ ହୁଏତ ଅନେକ ସମୟରେ ଆମେ ଅଣଦେଖା କରିଦେଇଥାଉ। କିନ୍ତୁ ଆଜିର ଏଇ ଯୋଉ ବାକ୍ୟଟି ତାହା ମାନଙ୍କୁ କୁହାଯାଏ। ପ୍ରଭୁ କଣ କହୁଛନ୍ତି ସେ ବାକ୍ୟ ଦ୍ଵାରା? ଧାର୍ମିକ ମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି 37 ପଦରେ। ସେଥିରେ ଧାର୍ମିକ ମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପ୍ରଭୁ କହିବେ, ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଆଜି ଆମମାନଙ୍କ ପାଖରେ ଅନେକ କ୍ଷୁଧିତ ଲୋକମାନେ ଅଛନ୍ତି, ଅନେକ ତୃଷିତ ଲୋକମାନେ ଅଛନ୍ତି, ଅନେକ ଉଲଙ୍ଗ ଲୋକମାନେ ଅଛନ୍ତି, ଅନେକ ପୀଡିତ ଲୋକମାନେ ଅଛନ୍ତି, ଅନେକ କାରାଗାରସ୍ଥ ଲୋକମାନେ ଅଛନ୍ତି। କିଏ ସେମାନଙ୍କ ପାଖକୁ ଯିବ? ଆଜି?
ଆଜି ସମୟ ଥାଉ ଥାଉ ଆମକୁ ସେଇ ସ୍ଥାନକୁ ଯିବାକୁ ଅଛି, ସେଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଅଛି। କାରଣ ଏବ୍ରୀ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର ସେବା କରିଅଛନ୍ତି। ଅବ୍ରହାମ ଯେତେବେଳେ ତମ୍ବୁ ଦ୍ୱାର ନିକଟରେ ଅଛନ୍ତି, ସେ ବୃକ୍ଷ ମୂଳରେ ଦୂରରୁ ଅନାଇ ଦେଖୁଛନ୍ତି, ତିନି ଜଣ ପୁରୁଷ ତାଙ୍କ ଘର ଆଡକୁ ଆସୁଛନ୍ତି, ତାଙ୍କର ତମ୍ବୁ ନିକଟକୁ ଆସୁଅଛନ୍ତି। ସେ କିଏ, କାହିଁକି ଆସୁଛନ୍ତି, କି କଣ ତାଙ୍କର କାର୍ଯ୍ୟ, କିଛି ପଚରା ଉଚରା ନାହିଁ। ଆପଣମାନେ ଆସିଛନ୍ତି, ଭଲ କରିଛନ୍ତି, ଆପଣମାନେ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଜଳ ଆଣି ଦଉଛି, ଆପଣମାନେ ପାଦ ପ୍ରକ୍ଷାଳନ କରନ୍ତୁ ଏବଂ ଜଳ ପାନ କରନ୍ତୁ। ଆଉ ତାପରେ ପୁନର୍ବାର ଅନୁରୋଧ କରୁଛନ୍ତି, ଆପଣମାନେ ନ ଖାଇକି ଯିବେ ନାହିଁ, ମୁଁ ଖାଦ୍ୟ ପ୍ରସ୍ତୁତ କରୁଛି, ଆପଣ ଖାଇକି ଯିବେ। ଏକଥା କହୁନାହାନ୍ତି ଆପଣମାନେ ବସନ୍ତୁ, ମୁଁ ଚା ବିସ୍କିଟ ଆଣି ଦେଇ ଦଉଛି ବୋଲି। ଖାଦ୍ୟ ପ୍ରସ୍ତୁତ। ଆଉ ଆପଣମାନେ ସେଇ ସ୍ଥାନରେ ପଢିବେ, ଲେଖାଯାଉଛି ସେ ଯାଇ ଆପଣା ପଶୁପଲ ଭିତରୁ ହୃଷ୍ଟପୃଷ୍ଟ ପଶୁଟିଏ ବଧ କରୁଛନ୍ତି, ମଇଦା ନେଇକି ରୁଟି ପ୍ରସ୍ତୁତ କରୁଛନ୍ତି। ଆଉ ସବୁ ଜିନିଷ ହେଲା ବେଳକୁ ମୁଁ ଭାବୁଛି ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିଥିବ ପୁରା। ଆଉ ଏତିକି ସମୟ ମଧ୍ୟ ପ୍ରଭୁ ତାଙ୍କ ପାଇଁ ଅପେକ୍ଷା କରୁଛନ୍ତି। ପ୍ରଭୁ ନାମର ଧନ୍ୟବାଦ ହଉ। ଅଜ୍ଞାତ ସାରରେ ଅନେକ ସମୟରେ ଆମେ ସେବା କରିପାରିଥାଉ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଧନୀ ପାଖରେ ସେଦିନ ସେଇ ସୁଯୋଗ ଥିଲା ପ୍ରିୟମାନେ। ବାଟ ଆଗରେ କିନା, ତା ଗେଟ୍ ଫାଟକ ଆଗରେ କିନା ଲାଜାର ଥିଲା, କିନ୍ତୁ ଦିନେ ବି ତା ପ୍ରତି ଦୃଷ୍ଟି କଲା ନାହିଁ। ଅନ୍ତତଃ ପକ୍ଷେ ଦୟାକରି ଯଦି ନିଜର ଖାଇବା ବଳକା ଖାଇବା ଦେଇପାରିଥାନ୍ତା, ହେଇଥାନ୍ତା, ତାହା ବି କଲା ନାହିଁ। ନିଜର ବହୁମୂଲ୍ୟ ବସ୍ତ୍ର ଥିଲା, ବହୁମୂଲ୍ୟ ବସ୍ତ୍ର ନଦେଲେ ନାହିଁ, ଅନ୍ତତଃ ପକ୍ଷେ କମ ଦାମିକିଆ ଗୋଟେ ସାର୍ଟ ତ କିଣିକି ଦେଇପାରିଥାନ୍ତା, ପେଣ୍ଟ ଖଣ୍ଡେ କିଣିକି ଦେଇପାରିଥାନ୍ତା, ତାହା ବି କଲା ନାହିଁ। ବାଇବଲ ହାତରେ ଥିଲା, କେଜାଣି ଏଇ ପୁସ୍ତକକୁ ସେ ପଢି ପାରିନଥିଲା ପୁରା ଧନୀ। ଧନୀ ସେଦିନ ପଢି ପାରିନଥିଲା, ସେଥିପାଇଁ ତାକୁ ମୂର୍ଖ ଧନୀ ବୋଲି କୁହାଯାଉଛି, ଲୋଭୀ ଧନୀ ବୋଲି କୁହାଯାଉଛି। ଆଉ ତା ଜୀବନରେ ତାହା ହିଁ ଥିଲା, ଦିନେ ବି ସେ ଅନ୍ୟ ବିଷୟରେ ଚିନ୍ତା କଲା ନାହିଁ। ସେଥିପାଇଁ ସେ ବାମ ପାର୍ଶ୍ୱର ସେ ଲୋକ ହେଇଗଲା। ଆଉ ବାମ ପାର୍ଶ୍ୱର ଲୋକମାନେ ତାହା କରିଛନ୍ତି। ଯୋଉମାନେ ଏଇ ପ୍ରକାର ଅବସ୍ଥାରେ ଥିବା ଲୋକମାନଙ୍କର ବ୍ୟବସ୍ଥା କରିଛନ୍ତି, ସେମାନେ ଡାହାଣ ପଟେ ରହୁଅଛନ୍ତି। ଆପଣ ଦେଖନ୍ତୁ, ସୁନେମିଆ ସ୍ତ୍ରୀ, ସେଦିନ ଏଲିଶାୟ ତାଙ୍କର ଦାସ ସେଇ ବାଟ ଦେଇକି ଗଲେ। ଥରେ ଯାଉ ଯାଉ ସେ ତାଙ୍କୁ ଅଟକେଇଲେ, ଖାଇବାକୁ ଦେଲେ, ଆଉ କହିଲେ ଆପଣ ଯେବେ ବି ଏଇ ବାଟ ଦେଇକି ଯିବେ, ଆମ ଘର ଦେଇକି ଯିବେ। ଆଉ ସତକୁ ସତ ପ୍ରଭୁଙ୍କ ଲୋକ ତାଙ୍କ ଘରକୁ ଆସିଲେ ଏବଂ ପରେ ସେ ଚିନ୍ତା କଲେ, ନିଜ ସ୍ୱାମୀଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆମେ ଘରେ ଗୋଟେ ବଖରାଟେ ତିଆରି କରିବା, ଗୋଟେ ମେଜ ରଖିବା, ଗୋଟେ ଦୀପରୁଖା ରଖିବା, ଆଉ ପ୍ରଭୁଙ୍କର ଲୋକ ଆସିଲେ ସେଇଠି ବିଶ୍ରାମ ନେବେ। ଆଉ ପରବର୍ତ୍ତୀ ସମୟରେ ଆମେ ତାଙ୍କର ଆଶୀର୍ବାଦ ଦେଖୁଛୁ। ସେଦିନ ଏଲିୟଙ୍କ ପ୍ରତି ସାରିପତର ବିଧବା ସେଇ କାର୍ଯ୍ୟ କଲେ। ଗୋଟେ ଅଭାବ ଅନାଟନ ସମୟରେ, ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କର ଲୋକଙ୍କର ଯତ୍ନ ନେଲେ। ନରକ ଗୋଟେ ବାସ୍ତବ ବିଷୟ ଅଟେ ପ୍ରିୟମାନେ। ପ୍ରଭୁ ଆମମାନଙ୍କ ପାଖରେ ସେ ସୁଯୋଗ, ଅପରଚ୍ୟୁନିଟି ଦେଇଛନ୍ତି। ପ୍ରଭୁ ଯେବେ ଆମକୁ ଧନ ଦେଇଛନ୍ତି, ପ୍ରଭୁ ଯେବେ ଆମକୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ଉତ୍ତମତା ଦେଇଛନ୍ତି, ଆମେ ସେଥିରେ ଅନ୍ୟମାନଙ୍କର ସେବା କରିବା। ଦ୍ୱିତୀୟ ବିଷୟ କହିଲି ଯେ ଆଉ ସେଇଠି ସେଇ ମାଥିଉ 25 ପର୍ବ 41 ପଦରେ ଶୟତାନ ଓ ତା ଦୂତ ନିମନ୍ତେ ତାହା ଗୋଟେ ପ୍ରସ୍ତୁତ ହେଇଥିବା ସ୍ଥାନ। କାରଣ ଲେଖାଯାଉଛି, ରେ ଶାପଗ୍ରସ୍ତ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତ ମାନଙ୍କ ନିମନ୍ତେ। ପ୍ରଥମ ବିଷୟ କହିଲି ଅତୃପ୍ତ ବା ଅବୁଝା ଜାଗା ଅଟେ, ଯୋଉଟା କେବେ ବି ବନ୍ଦ ହେବ ନାହିଁ। ଆମେ ହିତୋପଦେଶରେ ତାହା ଦେଖିଲେ, ମାର୍କରେ ମଧ୍ୟ ତାହା ଦେଖିଲେ, ଅଗ୍ନି କେବେ ବି ନିର୍ବାପିତ ହେବ ନାହିଁ। ଏଇଠି ଆମେ ଦେଖୁଛୁ ଶୟତାନ ଓ ତାର ଦୂତଙ୍କ ନିମନ୍ତେ। କାରଣ ଯେତେବେଳେ 1000 ବର୍ଷର ଶାନ୍ତି ରାଜ୍ୟ ସ୍ଥାପନ ସରିବ, ତାପରେ ଏଇ ଶୟତାନକୁ ବାନ୍ଧିକି କଣ କରିବେ, ସେଇ ଗର୍ତ୍ତରେ ତାକୁ ସବୁଦିନ ପକେଇ ଦିଆଯିବ।
ଶୈତାନକୁ ସବୁଦିନ ପାଇଁ ତାର ବଳ, ତାର ପରାକ୍ରମ, ତାର ଦୂତମାନଙ୍କୁ ସମସ୍ତଙ୍କୁ ତା ଭିତରେ ପକାଇ ଦିଆଯିବ। ତାପରେ ଏକ ନୂତନ ପୃଥିବୀ, ନୂତନ ଜେରୁସାଲମ ପ୍ରଭୁ ତାଙ୍କର ମନ ଅନୁସାରେ ଯୋଉ ଗଢିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଆଜିଠାରୁ କଣ୍ଟେଷ୍ଟ ଚାଲୁ, ମୁଁ ସେଇ ନୂତନ ଜେରୁସାଲମରେ ପ୍ରବେଶ କରିବି, ମୁଁ ସେଇ ନୂତନ ପୃଥିବୀର ସଦସ୍ୟ ହେବି। ଏଇ ଜଗତରେ ଥାଉ ଥାଉ ଆମମାନେ ତାହା ଚେଷ୍ଟା କରୁ। ତୃତୀୟ ବିଷୟ କହିବା ପାଇଁ ଚାହେଁ, ଯାହାକି ଆଜି ଆମମାନେ ଦେଖିବାକୁ ଯାଉଛୁ, ମାଥିଉ ତାର 25ର 46ରେ ଲେଖାଯାଏ, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଅର୍ଥାତ୍ ଅନନ୍ତ କାଳ ସଜା କାଟିବାର ସ୍ଥାନ ଅଟେ। ଏଇଟା କେବେ ବି ଡିସକଣ୍ଟିନ୍ୟୁ ହବ ନାହିଁ, କଣ୍ଟିନ୍ୟୁସଲି ପ୍ରତିଦିନ ସେଇଠି ଆପଣ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣ ସେ ଅଗ୍ନିକୁଣ୍ଡରେ ଥାଇ କଷ୍ଟ ପାଉଥିବେ। ଯଦି ଆଜି ସମୟ ଥାଉ ଥାଉ ଆମ ଜୀବନକୁ ଆମମାନେ ପରିବର୍ତ୍ତନ କରୁନାହୁଁ, ଆମେ ସିଦ୍ଧତା ଆଡେ ଗମନ କରୁନାହୁଁ, ଶୁଦ୍ଧତା ଆଡେ ରହୁନାହୁଁ, ତାହା ହେଲେ ଅନନ୍ତ କାଳ ଆମମାନେ ସେଇଠି ସଜା କାଟିବା। ଆଜିକାଲି ଜେଲରେ ଆଉ ଦଣ୍ଡ ନାହିଁ, ଜେଲର ଦଣ୍ଡ ଗୁଡାକ କୋହଳ ହେଇଗଲାଣି ନାଇଁ, ସେଥିପାଇଁ ଲୋକଙ୍କ ମନରେ ଭୟ ନାହିଁ। କିନ୍ତୁ ପୂର୍ବ କାଳରେ ଆମମାନେ ଶୁଣିଛୁ ଭୟଙ୍କର କଷ୍ଟ ଗୁଡାକ ଥିଲା। ସେଥିପାଇଁ ଜେଲ ଦଣ୍ଡ ମିଳିବା ପୂର୍ବରୁ ଲୋକମାନେ ଭାବୁଥିଲେ, ସୁଧୁରି ଯାଉଥିଲେ। ପ୍ରିୟମାନେ, ଜଗତରେ ପରିବର୍ତ୍ତନ ହେଇପାରେ। ସେଥିପାଇଁ ମୁଁ କହିଲି ଜଗତର ଅଗ୍ନିକୁ ନିର୍ବାପିତ କରାଯାଇପାରେ, କିନ୍ତୁ ଈଶ୍ୱରଙ୍କର ଯୋଉ ସ୍ଥିରୀକୃତ ଅଗ୍ନି ତାକୁ କେହି ବି ବନ୍ଦ କରିପାରିବେ ନାହିଁ। ଆଉ ସେଠି ଯୋଉ ସଜା ଅଛି, ସେଇ ସଜାରେ କମ୍ପ୍ରମାଇଜ ହେବନି। ହେଇଥିଲେ କଣ ହେଇଥାନ୍ତା? ଲାଜାର ସେଦିନ ଟୋପେ ଜଳ ଦେଇ ଦେଇଥାନ୍ତା। ଲାଜାରକୁ ଯୋଉ ନିବେଦନ କରାଯାଇଥିଲା ଧନୀ ଦ୍ଵାରା ଯେ କାଣି ଆଙ୍ଗୁଠିରେ ଅନ୍ତତଃ ପକ୍ଷେ ଜଳ ଠୋପେ ମୋର ଜିଭରେ ଦିଆଯାଉ, ତାହା ହେଇପାରିଲା ନାହିଁ। No compromise. ପ୍ରଭୁଙ୍କ ପାଖରେ କମ୍ପ୍ରମାଇଜ କୌଣସି ପ୍ରକାର ନାହିଁ। ଜଣେ ଦୁଷ୍ଟତା କରିଛି, ସେ ଦଣ୍ଡ ପାଇବ। ଆଜି ଯୋଉ ରଙ୍ଗରସରେ ଲୋକମାନେ ମାତିଛନ୍ତି, ଆଜି ଯୋଉ କାମାଭିଳାଷରେ ଆସକ୍ତ ହେଇଯାଉଛନ୍ତି, ପ୍ରେକ୍ଷାଳୟ ଗୁଡିକୁ ଯାଉଛନ୍ତି ବା ପ୍ରେକ୍ଷାଳୟରେ ଅଭିନୟ କରୁଛନ୍ତି, ଡୁପ୍ଲିକେଟିଂ ସବୁ କାମ ଗୁଡାକ କରୁଛନ୍ତି, ନିଜ ଚାକିରି କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ଯୋଉ ବାଣିଜ୍ୟ ବ୍ୟବସାୟରେ ହଉ, ସେଥିରେ ଯୋଉ ଅନ୍ୟାୟ ଅନୀତି ଗୁଡାକ କରୁଛନ୍ତି, ଲୋକମାନଙ୍କୁ ବଦ୍ଧ କରୁଛନ୍ତି, ଲୋକମାନଙ୍କୁ ଲୁଣ୍ଠନ କରୁଛନ୍ତି, ଭାବୁଛନ୍ତି ଆଜି ଆମମାନେ ଖୁସିରେ ଅଛୁ। ଗୋଟାଏ ଦିନ ସେମାନଙ୍କ ପାଇଁ ସଂରକ୍ଷିତ ଅଛି। ଯୋଉ ଗୁପ୍ତ ସ୍ଥାନକୁ ସେମାନେ ଯାଉଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ସେଇଠି ସଜା କାଟିବାର ସ୍ଥାନ ଅଟେ ପ୍ରିୟମାନେ। ଲୂକ ତାର 16 ପର୍ବ 23 ପଦ ଯଦି ଦେଖିବେ, ଚତୁର୍ଥ ବିଷୟ କରିବା ପାଇଁ ଚାହେଁ, ପାଞ୍ଚଟି ବିଷୟ କହିବି। ଚତୁର୍ଥ ବିଷୟ ଲୂକ ତାର 16 ପର୍ବ 23 ପଦ।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା।
ହଁ, ଏଇ ସେଇ ଧନୀ ବିଷୟରେ ମୁଁ କହିବା ପାଇଁ ଚାହୁଁଥିଲି ଯେ ସେ କୋଉ ଅବସ୍ଥାରେ ଅଛି। ଦିନ ଥିଲା ତାର ଏସି ଆଉ ଟିକେ ଭଲରେ ରିମୋଟ ଟିକେ ବଢେଇକି ଥଣ୍ଡା ଅନୁଭବ କରୁଥିଲା। ଏବେ ବାବୁ ଅଛନ୍ତି ନରକରେ, ଗୁଡାଏ ଥଣ୍ଡା ହେଇଯାଇଥିବ। ସେଥିପାଇଁ ନରକରେ ଯେତେବେଳେ ଅଛନ୍ତି, କଲବଲ ହଉଛନ୍ତି, ସେତେବେଳେ ସେ କଣ କରୁଛି? ଅନଉଛି। ଯେତେବେଳେ ନରକରେ ସେ କଲବଲ ହଉଛି, ସେତେବେଳେ ତାର ମନେ ପଡୁଛି। ସେଥିପାଇଁ ସବୁଠାରୁ ପୀଡାମୟ ସ୍ଥାନ ବୋଲି କୁହାଯାଉଛି, ସବୁଠାରୁ କଷ୍ଟକର ସମୟ। ଏଇ ଦିନ ଗୁଡିକରେ ମଧ୍ୟ ଆମେ ଅନୁଭବ କରୁଥିବା ଯୋଉ ଖରା ହଉଛି, ଅନେକ ସମୟରେ ଆମେ ଡରି ଯାଉ ନାଇଁ। ଗତକାଲି ଆଉ ରବିବାର ଥିଲା, ଉପାସନା ଗୁଡାକ ଥିଲା। ମୁଁ କ୍ଷେତ୍ରକୁ ଯାଇକି ଫେରିଲା ବେଳକୁ ଦିନ 1, 1:30 ହେଇଗଲା। 2ଟା ବେଳକୁ ଘରେ ଆସି ପହଞ୍ଚୁଥାଏ। ଆଉ ଭଉଣୀ ବ୍ୟସ୍ତ ହେଲେ ଯେତେବେଳେ ଶୁଣିଲେ ମୁଁ 1 ବେଳେ ବାହାରୁଛି, ଆଉ ସେପଟେ ବିଶ୍ୱାସୀ ଭାଇ ଭଉଣୀ ମାନେ ମଧ୍ୟ ଅଟକଉଥିଲେ, କିନ୍ତୁ ଯେହେତୁ 4ଟା ବେଳେ ପୁନର୍ବାର ଛିଡା ହବାର ଥିଲା, ତ ସେଥିପାଇଁ ମୁଁ ଫେରିଲି। ଆଉ ଆସୁଥିଲି, ଅବଶ୍ୟ ପରଦିନ ଟିକେ ବର୍ଷା ହେଇଥିଲା, କିନ୍ତୁ କାଲି ତଥାପି ସେଇ ଖରା ଥିଲା। ଆସିଲା ବେଳକୁ ହାତ ଗୋଡ ଗୁଡାକ ଯେତିକି ଖାଲି ଅଛି ସ୍ଥାନ ଗୁଡାକ ପୁରା ମାନେ ନିଆଁରେ ଗଲା ପରି ଲାଗୁଥିଲା। ତ ପ୍ରିୟ ମାନେ, ଏଇ ଜଗତରେ ଏଇ ସୂର୍ଯ୍ୟ କିରଣ ଏତିକି ଗରମ ହେଇଯାଉଛି, ତାମାନେ ଅଗ୍ନିକୁଣ୍ଡ କଣ ନ ହେଇଥିବ। ଦେଖନ୍ତୁ, ନରକର ଅଗ୍ନିକୁଣ୍ଡ ଆଉ ସେଦିନ ବାବିଲର ଅଗ୍ନିକୁଣ୍ଡ ଭିତରେ ତଫାତ ଅଛି। ସେଦିନ ଶଦ୍ରକ, ମୈଶକ, ଅବେଦନଗୋ ହୁଏତ ସେ ଅଗ୍ନିକୁଣ୍ଡକୁ ଗଲେ, କିନ୍ତୁ ସେଇ ଅଗ୍ନିକୁଣ୍ଡ ଯେହେତୁ ମଣିଷ ଦ୍ଵାରା ତିଆରି ହେଇଥିଲା, ଈଶ୍ୱର ସେଠି ଶୀତଳତା ଦେଲେ। କିନ୍ତୁ ନରକ କୁଣ୍ଡ ଯେହେତୁ ଈଶ୍ୱରଙ୍କ ଦ୍ଵାରା ସ୍ଥିରୀକୃତ କରାଯାଇଛି, ସେଇଠି ଶୀତଳତା ମିଳିବ ନାହିଁ। କାରଣ ସେଠିକି ସାଧୁ ଲୋକମାନେ ଯିବେ ନାହିଁ, ଦୁର୍ଦାନ୍ତ ଲୋକମାନେ, ଈଶ୍ୱର ବିହୀନ ଜୀବନ କାଟୁଥିବା ଲୋକମାନେ, ଈଶ୍ୱରଙ୍କୁ ଭୟ କରୁନଥିବା ଲୋକମାନେ, ଈଶ୍ୱରଙ୍କର ଲୋକମାନଙ୍କୁ ସମ୍ମାନ ଦଉନଥିବା ଲୋକମାନେ ଯିବେ ସେଠିକି। ସେମାନଙ୍କ ପାଇଁ ନୋ କମ୍ପ୍ରମାଇଜ। ହେଇଥିଲେ ଏଇ ଧନୀକୁ ମଧ୍ୟ ଟିକେ ରିଲାକ୍ସ ମିଳିଥାନ୍ତା। ହଉ ହଉ, ତୁ ଏତେ ଯଦି ନିବେଦନ କଲୁଣି, ତତେ ଉଠେଇ ନିଆଯାଉଛି ବୋଲି କୁହାଯାଇଥାନ୍ତା। କିନ୍ତୁ ଲେଖାଯାଉଛି କଣ? ସେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସବୁଠାରୁ ଅଧିକ ପୀଡ଼ାମୟ ସ୍ଥାନ ଅଟେ। ଆଉ ଶେଷ ବିଷୟ କହିବା ପାଇଁ ଚାହେଁ, ମାଥିଉ ତାର 22 ପର୍ବ 13 ପଦ। ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ 13 ପଦ।
କିନ୍ତୁ ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ
22:13। ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଇଏ ସେଇ ବ୍ୟକ୍ତି, ବିବାହ ଭୋଜକୁ ତ ଅନେକ ଲୋକ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେଇ ନିମନ୍ତ୍ରଣକୁ ଅଗ୍ରାହ୍ୟ କଲେ ନିଜ ଲୋକମାନେ। ଶେଷରେ ରାଜା ପଠଉଛନ୍ତି ଯେ ଯାହାକୁ ତୁମେ ପାରୁଛ ସେମାନଙ୍କୁ ଡାକି ଆଣ। ଆଉ ସେମାନେ ଅନେକ ଲୋକଙ୍କୁ ଆଣିଲେ। ରାଜଦଣ୍ଡ ଛକରେ ଯାଇକି ଯେତେ ଲୋକଙ୍କୁ ସେମାନଙ୍କୁ ପାଇଲେ, ଭେଟି ପାଇଲେ, ସେମାନଙ୍କୁ ନେଇକି ଆସିଲେ। ଆଉ ସେଇ ରାଜାଙ୍କର ଗୋଟେ କଣ୍ଡିସନ ଥିଲା। ଆଜିକାଲି ଆପଣ ମାନେ ଦେଖିବେ, ପ୍ରାୟ ଜାଗାରେ ଡ୍ରେସ କୋଡ ଗୋଟେ ଚାଲିଛି। ଭାବୁଛି ବାଇବଲରୁ ସେମାନେ ପଢିକି ଶିଖିଗଲେ କି କଣ କି। ଆପଣ ବ୍ୟାଣ୍ଡ ପାର୍ଟିକୁ ଦେଖିବେ ଡ୍ରେସ କୋଡ, ଆପଣଙ୍କର କେୟାର ଟେକର ମାନଙ୍କୁ ଦେଖିବେ, ସେମାନଙ୍କର ଗୋଟେ ଡ୍ରେସ କୋଡ। ସ୍କୁଲ କଲେଜ ଠୁ ଆରମ୍ଭ କରି ଯୁଆଡେ ଦେଖିବେ, ଅଫିସ ଠୁ ଆରମ୍ଭ କରି ଯୁଆଡେ ଦେଖିବେ ଡ୍ରେସ କୋଡ, ସବୁଠି ଡ୍ରେସ କୋଡ ଗୋଟେ ଚାଲିଛି। ଏଇ ରାଜା ତାଙ୍କ ବିବାହ ଭୋଜରେ ସେଇ ଡ୍ରେସ କୋଡ ଆରମ୍ଭ କରିଥିଲେ। କଣ ସେଇଟା? ରାଜାଙ୍କର ବାହାଘର, ରାଜାଙ୍କର ପରିବାରରେ ବାହାଘର ନା, ତେଣୁକରି ରାଜା କହିଥିଲେ ଯେତେ ଲୋକ ମୋ ବାହାଘରକୁ ଆସିବେ ସେମାନେ ଗୋଟେ ଗୋଟେ ଡ୍ରେସ ପିନ୍ଧିକି ଆସିବେ। ଆଉ ହୁଏତ ଗୋଟେ କୋଟ ଭଳିଆ ଦେଇଥିବେ ପରା, ସମସ୍ତେ ସେଟା ପିନ୍ଧିକି ଆସୁଥିଲେ। କିନ୍ତୁ ଜଣେ ବ୍ୟକ୍ତି ଯେ କି ସେ ବିବାହ ବସ୍ତ୍ର ନ ପିନ୍ଧି ସେ ଭୋଜି ଖାଇବାକୁ ପଶି ଯାଇଥିଲା। ସେଇ ବିବାହ ବସ୍ତ୍ର ନ ପିନ୍ଧି ସେ ଭୋଜି ଖାଇବାକୁ ପଶିଗଲା। ଆଉ ରାଜା ଯେତେବେଳେ ବୁଲି ବୁଲି ଦେଖୁଛନ୍ତି ଯେ ଏଇ ସ୍ଥାନରେ କେହି ନାହାନ୍ତି କି, ଏମିତି ଲୋକ ଭଲରେ ଖାଉଛନ୍ତି ନା କଣ ଦେଖୁଛନ୍ତି, ଖୁସି ହଉଛନ୍ତି ପ୍ରଥମେ, ଯା ହଉ ମୁଁ ତ ଯୋଉମାନଙ୍କୁ ଡାକିଲି ସେମାନେ ଆସିଲେ ନାହିଁ, ଅନ୍ତତଃ ପକ୍ଷେ ଅନ୍ୟମାନେ ଆସିଲେ। ଆଉ ତା ଭିତରେ ଜଣକୁ ଦେଖୁଛନ୍ତି ସେ ବିବାହ ବସ୍ତ୍ର ପିନ୍ଧି ନଥିବା ବ୍ୟକ୍ତି। ତାକୁ କହିଲେ, ବାବୁ ତୁମେ କେମିତି ପଳେଇ ଆସିଲ? ତୁମେ କେମିତି ପଳେଇ ଆସିଲ? ବିବାହ ବସ୍ତ୍ର ତୁମର ନାହିଁ। ଆଉ ସେ ପ୍ରକାର ଲୋକକୁ ଉଠେଇ ନିଆଗଲା, ଦନ୍ତର କିଡ଼ିମିଡ଼ି ସ୍ଥାନ ବା କ୍ରନ୍ଦନର ସ୍ଥାନରେ ତାଙ୍କୁ ପକେଇ ଦିଆଗଲା। ତେଣୁ ନରକର ସ୍ଥାନ ହଉଛି କଣ? ସଦାବେଳେ କ୍ରନ୍ଦନ ଓ ଦନ୍ତର କିଡ଼ିମିଡ଼ିର ସ୍ଥାନ ଅଟେ। ଆଉ ସେଇଠି ତାଙ୍କୁ ପକେଇ ଦିଆଗଲା, କାରଣ ତାଙ୍କ ପାଖରେ ବିବାହ ବସ୍ତ୍ର ନଥିଲା। ପ୍ରିୟମାନେ, ଆଜି ମଧ୍ୟ ଆମମାନଙ୍କର ଜୀବନରେ ପ୍ରଭୁ ସେଇ ପରିତ୍ରାଣର ବସ୍ତ୍ର ଆମମାନଙ୍କୁ ଦେଇଅଛନ୍ତି। ପରିତ୍ରାଣ ଥରେ ପାଇଗଲେ ତାହା ଯଥେଷ୍ଟ ନୁହଁ। ଆମକୁ ପ୍ରତିଦିନ ପରିତ୍ରାଣର ବସ୍ତ୍ରକୁ ରିନ୍ୟୁଆଲ କରିବାର ଅଛି। ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବାର ଅଛି, କ୍ଷମା ପ୍ରାର୍ଥନା ମାଗିବାର ଅଛି। ଆଜିକାଲି ଯୋଉ ଗୁଡ ନ୍ୟୁଜ ବୋଧେ ବାହାରିଛନ୍ତି, ଯୋଉମାନେ କି କହୁଛନ୍ତି ଯେ ତମେ ଥରେ ଯଦି ପରିତ୍ରାଣ ପାଇଯାଇଛ, ତାପରେ ଯେତେ ପାପ କଲେ ମଧ୍ୟ କ୍ଷମା। ତେଣୁ ଏ ପ୍ରକାର ଭ୍ରାନ୍ତ ଶିକ୍ଷାରୁ ଆପଣମାନେ ବିରତ ହେବେ। ଶିକ୍ଷା ଶୁଣିବା ଖରାପ ବିଷୟ ନୁହଁ, ଘରକୁ ପ୍ରଭୁଙ୍କର ଲୋକମାନଙ୍କୁ ଡାକିବା ଖରାପ ବିଷୟ ନୁହଁ, କିନ୍ତୁ ବେଳେ ବେଳେ ଭ୍ରାନ୍ତ ଶିକ୍ଷା ଗୁଡିକ। ସେଥିପାଇଁ ଆପଣ ଯଦି ବାଇବଲ ପଢିବେ, ବାଇବଲ ହିଁ ଆପଣଙ୍କର ସବୁଠାରୁ ବେଷ୍ଟ ଟିଚର ହେବେ, ଆଉ ବାଇବଲ ହିଁ ଆପଣଙ୍କୁ ଅନନ୍ତ ନର୍କରୁ ରକ୍ଷା କରି ଅନନ୍ତ ଜୀବନରେ ପ୍ରବେଶ କରିବେ। ଏଠି ସାମୁଏଲ ଭାଇ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ କି ଅନ୍ୟ କୌଣସି ପ୍ରଭୁଙ୍କ ଦାସ ସାହାଯ୍ୟ କରିବେ ନାହିଁ। ଆପଣଙ୍କର ବାଇବଲ ହିଁ ଆପଣଙ୍କର ଜୀବନ ଅଟେ। ସେଥିପାଇଁ ବାଇବଲକୁ ପଢନ୍ତୁ, ବାଇବଲକୁ ବିଶ୍ୱାସ କରନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟରେ ବୃଦ୍ଧି ପାଆନ୍ତୁ। ଆଜିର ଏଇ ଯୋଉ ଭୟଙ୍କର ସମୟରେ ଆମେ ଯଦି ଅଳ୍ପକରେ ବର୍ତ୍ତି ନ ଯାଉ, ତାହେଲେ ହୁଏତ ଆମ ପରିବାର ଗୋଟେ ସମ୍ପୂର୍ଣ୍ଣ ସୁଖମୟ ସ୍ଥାନରୁ ଦୁଃଖମୟ ସ୍ଥାନକୁ ଚାଲିଯିବା। ତେଣୁ ଆସୁ, ଏ ପ୍ରାତଃ ସମୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଥା କହିଅଛନ୍ତି। ଆମେ କେବେ ବି ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହେଇଥିବା ସ୍ଥାନକୁ ନ ଯିବା ପାଇଁ ଚେଷ୍ଟା ନ କରୁ। ସେଇଟା ଶୈତାନ ପାଇଁ କେବଳ ପ୍ରସ୍ତୁତ ହେଇଛି, ଆମ ପାଇଁ ନୁହଁ। ଆମ ପାଇଁ ସ୍ୱର୍ଗ ପ୍ରସ୍ତୁତ ହେଇଛି। ପ୍ରଭୁ ଯୀଶୁ କହିଲେ, ମୁଁ ମୋର ପିତାଙ୍କ ଗୃହକୁ ଯାଉଅଛି, ସେଇଠି ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ଯାଉଛି ସେ ସବୁ ରିଆରେଞ୍ଜମେଣ୍ଟ କରିବା ପାଇଁ। ତୁମେ ମାନେ ଆସିବ, ସେଇଠି ମୋ ସହିତ ରହିବ, କାରଣ ତୁମର ସ୍ଥାନ ଏଇ ଜଗତ ନୁହଁ। ତେଣୁ ଜଗତରେ ଆଜି ରହିକି ଆମେ କାହିଁକି ଜଗତ ପ୍ରତି ଆସକ୍ତ ହବା? କାହିଁକି ପ୍ରଭୁଙ୍କର ବାକ୍ୟ ପ୍ରତି ନୁହଁ? କାହିଁକି ଈଶ୍ୱର ପରାୟଣତା ଜୀବନ ପାଇଁ ନୁହଁ? ଯେପରି ତିମୋଥିଙ୍କୁ ପାଉଲ କହୁଛନ୍ତି, ଈଶ୍ୱର ପରାୟଣତା, ଭଦ୍ରତା, ଏଇ ସବୁ ବିଷୟ ପ୍ରତି ତୁମେ ମାନେ ଆସକ୍ତ ହୁଅ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରାତଃ ସମୟରେ ଆମେ ନରକକୁ ବେଳେ ବେଳେ ଭୁଲି ଯାଉଛୁ, ନରକ ବିଷୟରେ ଚିନ୍ତା କରୁନାହୁଁ। ସେଥିପାଇଁ ଆଜି ମନରେ ପ୍ରଭୁ ଚାଳନା ଦେଲେ, ଅନ୍ତତଃ ପକ୍ଷେ ନରକ ବିଷୟରେ ଟିକେ ଆମେ ଆଲୋଚନା କରିବା। ନରକ ଅଛି, ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମମାନେ ସେଠିକି ଯିବା ନାହିଁ, ଆମେ ସ୍ୱର୍ଗକୁ ଯିବା। ସ୍ୱର୍ଗ ଏକ ପବିତ୍ର ସ୍ଥାନ ଅଟେ। ସ୍ୱର୍ଗ ହଉଛି ଈଶ୍ୱରଙ୍କର ବାସସ୍ଥାନ ଅଟେ। ସ୍ୱର୍ଗ ସୁଖମୟ ସ୍ଥାନ ଅଟେ, ଆନନ୍ଦମୟ ସ୍ଥାନ ଅଟେ। ଏଇ ଜଗତର ଦୁଃଖ ଭିତରୁ ଆମମାନେ ପ୍ରସ୍ତୁତ ହବା। ଏଇ ଦୁଃଖରେ ଦୁଃଖରେ ଆମ ଜୀବନ ସରିଯାଉ ସିନା, କିନ୍ତୁ ଆମମାନେ ସ୍ୱର୍ଗକୁ ଯିବା। ସ୍ୱର୍ଗରେ ଚିରକାଳ ପ୍ରଭୁଙ୍କ ସହିତ ରହିବା, କାରଣ ସେ ଆମମାନଙ୍କୁ ସେଇ ସ୍ଥାନରେ ଅପେକ୍ଷା କରିଛନ୍ତି। ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ମୋ ସହିତ ତୁମେମାନେ ଏଇ ସ୍ଥାନରେ ପ୍ରବେଶ କର। ମୋ ସହିତ ତୁମେମାନେ ମୋ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ତୁମେମାନେ ବସ। ତାହେଲେ ଆମେ ପ୍ରଭୁଙ୍କର ହେଇକି ରହିବା, ପ୍ରଭୁଙ୍କର ସନ୍ତାନ ଭାବରେ ଚିରକାଳ ମାନେ ସେ ସ୍ଥାନରେ ବାସ କରିବା। ସେଥିପାଇଁ ଗୀତ ରଚକ କହୁଛନ୍ତି, ସ୍ୱର୍ଗ କି ଦିବ୍ୟ ସ୍ଥାନ। ପଦଟା କେବଳ ମୁଁ ଗାଇଦେବି। ସ୍ୱର୍ଗ କି ଦିବ୍ୟ ସ୍ଥାନ, କି ମନୋରଞ୍ଜନ ସୁଖମୟ ଭୁବନ, ଯେଉଁଠାରେ ନାହିଁ ଦୁଃଖ ଶୋକ କ୍ରନ୍ଦନ, ପୂର୍ଣ୍ଣାନନ୍ଦ ସଦା ଶାନ୍ତି ସୁଖ ବିଶ୍ରାମ। ସ୍ୱର୍ଗ କି ଦିବ୍ୟ ସ୍ଥାନ, କି ମନୋରଞ୍ଜନ ସୁଖମୟ ଭୁବନ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍।
ମୋର ମନେ ପଡୁଛି ସାମୁଏଲ ଭାଇ, ଆପଣ ଯେତେବେଳେ କହୁଥିଲେ ସ୍ୱର୍ଗ ବିଷୟରେ ଯେ ଯୀଶୁ ଯୋଉ ଯୋଉ ଦୁଇ ଦୁଇ ଶିଷ୍ୟମାନଙ୍କୁ ପଠେଇଥିଲେ, ସେମାନେ ଯେତେବେଳେ ଫେରି ଆସିଲେ ତାଙ୍କୁ କହିଥିଲେ, ଆନନ୍ଦ କର, କାରଣ ତୁମମାନଙ୍କ ନାଁ ଆଉ ସେ ଜୀବନ ପୁସ୍ତକରେ ବା ସ୍ୱର୍ଗରେ ଲେଖା ହେଇଛି। ଜଗତରେ ଯଦି ସବୁଠୁ ବଡ ଆନନ୍ଦର ବିଷୟ ଥାଏ, ହେଉଛି ଆମମାନଙ୍କର ଡେଷ୍ଟିନେସନ। ଆଉ ସେ ଡେଷ୍ଟିନେସନ ଯଦି ସ୍ୱର୍ଗ ହେଲା, ଆମମାନେ ଏଇ ଜଗତରେ ସବୁଠୁ ଭାଗ୍ୟବାନ ଲୋକ। ଆଉ ସେ ଡେଷ୍ଟିନେସନ ଯଦି ଅପୋଜିଟ ସାଇଡ କୁ ଗଲା, ଆମେ ଏ ଜଗତରେ ଯେତେ ଆନନ୍ଦରେ ରହୁ ପଛେ, ସବୁଠୁ ଆମେ ଅଭିଶପ୍ତ ଲୋକ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଭାଇ, ଟିକେ ଛୋଟ ପ୍ରାର୍ଥନା ଟିକେ କରିଦିଅନ୍ତୁ।
ସ୍ୱର୍ଗବାସୀ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆଜି ପ୍ରାତଃ ସମୟରେ ମତେ ପୁଣି ପ୍ରଭୁ, ମୋ ସହିତ ବସିଥିବା ମୋର ପ୍ରିୟ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ତୁମେ ଆଜି ସଜାଗ କରିଦେଇଛ। ପ୍ରଭୁ, ଆମ ପାଇଁ ତୁମେ ନର୍କ ନୁହଁ, ସ୍ୱର୍ଗକୁ ପ୍ରସ୍ତୁତ କରିଛ ବାପା। କିନ୍ତୁ ଆଜି ଆମ ଜୀବନ ଅନେକ ସମୟରେ ସେଇ ଦୁଷ୍ଟତା ଆଡୁ, ମନ୍ଦତା ଆଡକୁ ପ୍ରଭୁ ଗଡି ଯାଉଛି, ଯଦ୍ୱାରା ଅନେକଙ୍କର ଜୀବନରେ ସେଇ ଦ୍ୱନ୍ଦ୍ୱ ମଧ୍ୟରେ ଯାତ୍ରା କରୁଅଛନ୍ତି। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆଜିର ବାକ୍ୟ ଦ୍ଵାରା ତୁମେ ଆମମାନଙ୍କୁ ପରିପୃଷ୍ଟ କଲ, ତୁମେ ଆମମାନଙ୍କୁ ସଚେତନ କଲ, ଜାଗ୍ରତ କଲ। ଆଜି ନର୍କକୁ ନୁହଁ, ମାତ୍ର ସ୍ୱର୍ଗକୁ ଯେପରି ମୁଁ ଗମନ କରିବି, ମୁଁ, ମୋର ପରିବାର, ପ୍ରଭୁ, ମୋର ସହଭାଗିତା ଦଳ, ଆମେ ଯେତେ ଜଣ ପ୍ରଭୁ ଏଇ ପରିବାରରେ ଆଜି ଜଡିତ ଅଛୁ, ପ୍ରତ୍ୟେକ ଜଣ ଆମେ ଯେପରି ସେଇ ସ୍ଥାନରେ ତୁମ ସହିତ ଚିରକାଳ ବାସ କରିପାରିବୁ, ସେଇ ଅନୁଗ୍ରହ କର। ସେଥିପାଇଁ ଏ ଜଗତରେ ଥାଉ ଥାଉ ପ୍ରଭୁ, ତୁମେ ଦେଇଥିବା କର୍ମ ଗୁଡାକ, ତୁମେ ଦେଇଥିବା କାର୍ଯ୍ୟ ଗୁଡାକ ଯେପରି ଆମେ ବିଶ୍ୱସ୍ତ ଭାବରେ କରିବୁ ପ୍ରଭୁ, ଆମେ ଅନ୍ୟର ସେବା କରିପାରିବୁ, ଅନ୍ୟକୁ ସମାଦର କରିପାରିବୁ, ଅନ୍ୟକୁ ପ୍ରେମ କରିପାରିବୁ, ପ୍ରଭୁ ଏଇ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଆଜିର ଦିନକୁ ଆମ ସମସ୍ତଙ୍କୁ ତୁମ ପାଦତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍, ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ। ଆଜି ଧନ୍ୟବାଦ। ପ୍ରତିଦିନ ମାନଙ୍କୁ କିଛି ନା କିଛି ବିଶେଷ ବିଷୟ ଦେଇ ଜାଗ୍ରତ କରୁଛନ୍ତି। ଆଉ ଆଜି ବିଷୟ ଯାହା ବିଷୟ ଥିଲା ଗୁରୁତ୍ୱପୂର୍ଣ୍ଣ, ଆମମାନେ କରୁ ଆମ ସବୁ ବିଷୟରେ ଗୋଟେ ଫଳ। ଏଇଠି ଆମମାନଙ୍କର ବହୁତ ପ୍ରୋବ୍ଲେମ ଅଛି। ଆଜି ବିଏସଏନଏଲ ଟୋଟାଲ କାମ କରୁନି, ୱାଇଫାଇ ବି କାମ କରୁନି। ଆଉ।